ସୋ ଗାଇଜ୍, ଏବେ ଆମେ ଏଇ ଜାଗାକୁ ଆସିଛୁ। ମାନେ ଏଠି ମୁଁ ଆଗରୁ ଆସିକି ଥରେ ଘୋଷ୍ଟ ଭିଡ଼ିଓ ବନେଇକି ଯାଇଥିଲି। ସେ ଆଗରେ ସେ ଲୋକେସନଟା ଅଛି। ଆରେ ତୁ ଯୋଉ ଏମିତି ରୋଲ ଦେଖାଉଛୁ, ଇଏ କଞ୍ଚା କଦଳୀ କିଏ ଖାଇବ ଯେ? ପାଚିଲା ଦି ତିନିଟା, ସେ ପୁଣି ପାଚିନି, ଅଧା ଦରଟିଆ। ସାରା ଯୋଉ ମାଣ୍ଡି ତକିଆ ଦେଖାଉନୁ। ହଉ ହଉ, ମୁଁ ଆଗେ ହେଇ ହଁ ଦେବରକୁଣ୍ଡା କୋ ପାୱାର।
ଏଇଠି ରଖିଛି ଦେଖେ।
ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଲୋକ ଆପଣଙ୍କୁ ସ୍ୱାଗତ। ତ ଏଗେନ୍ ବ୍ଲଗ ଡମ୍ବୁର ଏଇଟା ମାରିଦବା ବୁହାଉଛି ନା। ଆଜି ଏଇପଟ କାମ ହବ ନାଇଁ କି? ଚାଲ। ସେ ବୁହା ହଉଛି, ତାକୁ ବୁହାଇବାକୁ ଦିଅ। ବୁହ ଆଜି, ବୁହ ଦି ଭାଇକୁ ବୁହ ଆଜି।
ଗାଡ଼ିଟା କାଢ଼।
କାଟିଦବା ସେଠୁ। ସେଇଠି ଫେଣ୍ଟିବ କି? ଆମ ପଟେ ଫେଣ୍ଟ, ଆମ ପଟେ ଫେଣ୍ଟିଆ। ପହରା ମାଣିକି ଅଛି। ଆଉ ଏଇପଟେ ଫେଣ୍ଟ, ସେଠି ଫେଣ୍ଟା ହଉଛି। ସେ ସାରା ଆଁଟା କରିକି ବହୁଛି, ଦେଖୁନା, ପୁଣି ବଇଛି ଆଁ କରିକି ନେଇକି ପଳଉଛି। କୋଉଠୁ ବୋୟା?
ବାଲି ବୋହିବାକୁ ପଡ଼ିବ।
ମୁଁ ବୋହାଇ ନହେଲେ ଚାଲ ସେଠି ପକେଇବି। ସେ ସାରା ଇଏ କରୁଛି, ଗେଟର ଗେଟର କରୁଛି, ମୁଁ ଆଣିକି ଆଉଛି। ହଁ, ଏ କୋଉଠୁ ଆଇଛୁ? RKBP production. ହଁ, ଲୁଚିକି ଛିଡ଼ା ହେଇଥା। ଶୁଣୁନା ଇଆଡ଼େ କ'ଣ ସେ ଲୁଚୁଛନ୍ତି ଖାଲି, ଆଉ ଶୁଣୁନା ଇଆଡ଼େ। ହ୍ୟାଲୋ ବନ୍ଧୁ, ନୂଆ ବୋଉ ଭଳିଆ ଆଉନ୍ତି ବସିକି ଏଠି। ସବୁ ପାଣି ଆମ ଘରୁ ନିଅନି, ଆମ ପାଇଁ ଅଳ୍ପ ରଖ। ସବୁ ପାଣି ନେଇକି ପଳଉଛ ଆମ ଘରୁ। ଜଗୁନି ଭାରି ମନ ଦୁଃଖରେ ଯାଇଛି ଟ୍ୟୁସନ କଣ ପାଇଁ ଆଜି? କ'ଣ ହେଇଛି ତାର? ହଉ, ତମେ ତ କେତେବେଳେ ଗୋଟେ ମୁହଁଟେ ଦେଖେଇବ, ରହିଥା। ଏବେ କଣ କହୁଥିଲୁ? କ'ଣ କହୁଣୀରେ ମାଇଲି କିଲୋ? କ'ଣ କହୁଣୀରେ ମାଇଲି? ପା ଏଣ୍ଟେଇ ଅପା ଫଟୋ ଉଠଉନି ଲୋ, ଫଟୋ ଉଠଉନି ଲୋ, ଫଟୋ ଉଠଉନି। କ୍ୟାମେରା ଅନ୍, ଭିଡ଼ିଓ ବ୍ଲଗିଂ ଇଏ ଆପଣଙ୍କ ଷ୍ଟାଇଲ। ମୁଁ ଏମିତି ମାନେ ଲାଇଟଟା ବନ୍ଦ ଥିଲା, ଏ ଲାଇଟଟାକୁ ମୁଁ ଏମିତି ମାରିଦେଲି। ସେ ମତେ କହୁଛି କହୁଣୀରେ କ'ଣ ମାରୁଛୁ? ମୋ ହାତଟା ଓଦା ଥିଲା, କରେଣ୍ଟ ମାରିବ। ସୋ ଗାଇଜ୍, ଟିଚିକ ଟିଚା ଟିଚିକ ଟିଚା। ଆକ୍ଚୁଆଲି ସରକାର ଗୋଟେ ଆଡ଼ୁ ବହୁତ ଭଲ କରିଛନ୍ତି, 5 କିଲୋ ଲେଖା ଚାଉଳ ମାଗଣାରେ ଦଉଛନ୍ତି। ମାନେ ଟଙ୍କାଟେ ଲେଖା ଅବଶ୍ୟ ନଉଛନ୍ତି ମାଗଣା। ଟଙ୍କାଟେ ଲେଖା ଯଦି ଜଣକୁ ନେଲେ, ଆମ ଭାରତରେ କେତେ କୋଟି ଲୋକ? 143 କୋଟି ଲୋକ। ହାଁ, କେତେ ଟଙ୍କା ନେଲେ ସିଏ? ଚାଉଳ ପିଛା ଟଙ୍କା ନେଲେ ମାଗଣା, ବହୁତ ଲାଭ ହେଲା। ସୋ ତଥାପି ସେ ଯାହା ବି ହଉ ଟଙ୍କାଟାରେ ଚାଉଳ ମିଳୁଛି, ସେତିକି ବଡ଼ କଥା। ଆଉ ରାସନ କାର୍ଡ଼ଟା ଏମିତି ନେଇକି ପଳେଇବା, ଯାଇକି ଫଟାଫଟ ନେଇକି ପଳେଇ ଆସିବା। ମାଗଣା ମାଲ ଛାଡ଼ିବାର ନାହିଁ ଭାଇ, ଜଲ୍ଦି ଜଲ୍ଦି ଯିବା, ପଳେଇ ଆସିବା। ଚାଲ। ତତେ ଚିହ୍ନିନ୍ତି ଲୋକ। ବାସିକୁ ବାସି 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 ବାସି। ତୋ ଭାଷାଟାରେ ମୁଁ କ'ଣ କରିବି କହିଲୁ? ଟୁଁ ଆଡ୍ କରିଦେବି।
ମୁଁ ଭାଇରାଲ ତାପରେ ଗୋଟେ ଆଇଡି ଖୋଲି।
ଆଇଡି ଖୋଲିବୁ?
ଆଉ ଗୋଟେ ୟୁଟ୍ୟୁବ ମୁଁ ଖୋଲିଦେବିନି।
ଯାହା ହଉ, ସିଏ ଭାଇରାଲ ହବା ପାଇଁ ପୁରା ରେଡି। ମାନେ ସିଏ କହୁଛି ମୁଁ ଭାଇରାଲ କେମିତି ହେଇଯାଏ। ଯାହା ହଉ, ଗୋଟେ ଭିଡ଼ିଓ ତାର ପକେଇଲି, 3000 ଲୋକ ଦେଖିଦେଲେ। କହୁଛି ମୁଁ ତ ଭାଇରାଲ କରିଦେଲୁ, ମୁଁ ତ ଭାଇରାଲ କରିଦେଲୁ। ଏଇ ବାଡ଼ କ'ଣ ଯେ ଇଏ? ଛାଡ଼, ବାସି କାନ୍ଦିଲାଣି, ଛାଡ଼। ତ ମୁଁ ଏବେ ନିରାକାରପୁର ମାର୍କେଟ ଆସିଲି, କିଛି କାମ ଥିଲା। ଆଉ ଏଠି ନିରାକାରପୁର ମାର୍କେଟ ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମ ଅଜାଙ୍କ ଦୋକାନଟା ଏବେ ସେ ନ୍ୟୁ ଓପନିଂ କରିକି 6 ମାସ ହେଲା। ତ ଏଠି ତାଙ୍କର ମାନେ ସିମେଣ୍ଟଠୁ ଆରମ୍ଭ କରିକି ଯେତେ ବାହାଘର ବ୍ରତଘରର ଯାହା ବି ଆବଶ୍ୟକ, ତ ଏଠି ସବୁ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। ତ ଯଦି ଚାହିଁବେ ତ ମୋତେ କମେଣ୍ଟ କରିବେ। ଯାହାର ବି ଯାହା ଘର କାମ ହେଉ କି ଯାହା ବି ହେଉ, ଯାହାର ଯାହା ଦରକାର ମୋତେ କମେଣ୍ଟ କରିବେ। ତ ମୁଁ ତୁମକୁ ଏ ଲୋକେସନଟା ସେଣ୍ଡ କରିଦେବି। ତ ଆସିକି ଏଠୁ ଆରାମସେ ପ୍ରଡ଼କ୍ଟ ଗୁଡ଼ାକ ନେଇପାରିବେ ଆଉ ବହୁତ ବେନିଫିଟ୍ ସେଠି ମିଳେ। ତ ଏବେ ଯିବା, ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି। ତ ସେପଟେ ମିସ୍ତ୍ରୀ ଲାଗିଛନ୍ତି, କାମ ବି ଚାଲିଛି। ତ ଆଜି ଯେହେତୁ ସଣ୍ଡେ, ତ ଟିକେ ମାଛ ନେଇଯିବା। ଆଉ ଏଇଟା ହେଲା ମାଛ ଗୋଡାଉନ୍। ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ମାଛ ପାଇବ। ସଣ୍ଡେରେ ଟିକେ ମାଛ ନେଇକି ଯିବା। ସୋ ଗାଇଜ୍, ଏବେ ମାଛ ପାଇଁ ଯେଉଁ ଯାଇଥିଲି ନିରାକାରପୁର, ସେଠି ମାଛ ନ ଆଣିକି ଆମର ଘରେ ଅଣ୍ଡା ହେଇଛି। ତ କହିଲେ ଅଣ୍ଡା ହେଇଛି, ରାତିକି ମାଛ କରିବା। ତ ବର୍ତ୍ତମାନ ଆମ ନାନୀ ସେ ଗୋଟେ ଅଣ୍ଡା ତରକାରୀ କରିଦେଇଛି। ଆଉ ମାନେ ଗୋଟେ କଥା କହିବି, ଶୀତ ଦିନକୁ ହେୟାରଟା ଏତେ ଲସ୍ ହେଉଛି, ମାନେ ଏବେ ବେଶୀ ଷ୍ଟାର୍ଟିଂ ହେଇନି ମୋର।
ପ୍ରତିବର୍ଷ ଶୀତ ଦିନେ ମୋର ହେୟାର ବହୁତ ଝଡ଼େ। ମୋର ବହୁତ ମାନେ ହେୟାର ପୁରା କ'ଣ କହନ୍ତିନି, ପୁରା ଝାମ୍ପୁଲା ଚୁଟି ହେଇକି ଥିଲା। ସେଥିପାଇଁ ବହୁତ ଡର ଲାଗୁଛି। ମୁଁ ଏବେ ଚୁଟି ଯାଇକି ଛୋଟେଇ ଦେବି, ଆଉ 2-3 ଦିନ ଯାଉ, ବଡ଼ ହେଇଯାଉ, ଛୋଟେଇ ଦେବି ଟିକେ ଚୁଟି। ଆଉ ସେପଟେ କ'ଣ ଚାଲିଛି ଦେଖାଉଛି। ନାନୀ ଏଠି ବସିକି ବାସନ ମାଜୁଛି। ସେଠି ରୋଷେଇଟା ବସିକି ପୁରା କମ୍ପ୍ଲିଟ୍ ହେଇସାରିଲାଣି, ପାଣି ଦେଇ ଦେଇଛି ଅଣ୍ଡାରେ। ଆଉ ଏପଟେ କିଛି କହନି, କିଛି କହନି, ସମସ୍ତେ ଜାଣିଛନ୍ତି ତାର ଦଶମ ପରୀକ୍ଷା, ଲାଜ ଲାଗିବ ତ, କିଛି କହନି। ହଁ, ତମେ କହୁନା କ'ଣ କହୁଛ? ବହୁତ ଦିନ ପରେ ତ ବ୍ଲଗ୍ରେ ଆଉଛ। ମୋଦି ସରକାର କିଛି ଦରକାର? चाय कॉफी कुछ चाहिए? नंबड़े औकात औकात की बात मत कर।
ଚାଟୁ ଆଗକୁ ଜାଣିବେ।
ଭୁସୁଣ୍ଡା, ଇଏ ମୋଟା ମୋ ସବସ୍କ୍ରାଇବର ଭୁସୁଣ୍ଡା। ସେଟା ଯାରେ ଦେବରକୁଣ୍ଡା ନୁଙ୍ଗୁଡା, ଯା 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 ଯା, ଛି, ଛି, ଛି। ଆଉ ସେପଟେ ବି ଲଞ୍ଚ ଟାଇମ୍ ହେଇଛି, ମାନେ ମିସ୍ତ୍ରୀ ମାନେ ବି ସମସ୍ତେ ଖାଉଛନ୍ତି, ବ୍ରେକ୍ ଟାଇମ୍। ତ ଫ୍ରଣ୍ଟରେ ଯିଏ ବସିଛନ୍ତି ତାଙ୍କଠୁ ପରିଶ୍ରମ ଶିଖିବା କଥା। ପରିଶ୍ରମର ଗନ୍ତାଘର ବିଭୂତି ବାବୁ।
ଆରେ ତୋ ଶ୍ୱଶୁର ଘର ଏଇଟା। ଆରେ ତୋ ଶ୍ୱଶୁର ଘର ଖଟ ଆଣି ଦେଇଦେଲା ରେ ଶ୍ୱଶୁର ପୁଅ।
ତୁ ଟିକେ ଏକ୍ସଟ୍ରା ଅର୍ଡିନାରୀ କଥାବାର୍ତ୍ତା କରୁନୁ।
ମୁଁ ନ କନି, ଆଉ ସିଏ କହିଲା, ଆଉ ସିଏ ଯୋଉ କହିଲା ମତେ ବାଡଉଛୁ।
ହଁ, ସେ କମଳ ମୌଖିକରେ ପଡ଼ିବ, ଶୀତ ଦିନେ କ'ଣ ଘୋଡ଼ି ହୋଇ ବସିବା କଥା, ତୁ ଲେଖିବୁ କମଳ। Enough.
ତୁ କେତେ ରଖିବ କହିଲୁ?
କେତେ ରଖିବ?
668।
ଆଉ ସେ ତ ବହୁତ ରଖିଦବ, ମାନେ 600ରୁ 668 ନାଇଁ କି?
601।
ମାଇନସ୍ 668 ନା?
ପୁଅ ଶୁଣିଲୁ, ପୁଅ ଯଦି ଦଶମରେ ଫେଲ ହେଇଗଲା କଣ ରଖିଛ ତା
ଗୋବର ଗୋଟେ ହେଇଯିବ।
ଘରୁ ବାହାରେ ଘରୁ।
ଆମ ଗାଁର ଗୋବର ନାହିଁ, ଏମାନେ ଗାଇ ନାହାନ୍ତି।
ଆମ ଗାଁ ପଳେଇବୁ, ଆମ ଗାଁ।
ଗୋବର ନୁହେଁ ରେ, ଶୁଣେ, ଆମେ ସକାଳୁ ଦୌଡ଼େଇ ଦଉଛୁ, ତୁ ସକାଳୁ ସକାଳୁ ନଗଦ ମାଲ ଛାଡ଼ିକି
ତୁମ ଓଠରେ ଥିଲା ଦିନେ ମୋର
ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଯୋଗ ଦବ, ଟଙ୍କା 5000 ନବ।
ଲା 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 ଲା।
ତୁ ସକାଳୁ ଯାଇକି ଯୋଉମାନେ ସବୁ ପରିଷ୍କାର ଭାବରେ ସବୁ ଯୋଉ ଛାଡୁଛନ୍ତି ନଗଦ ନଗଦ ମାଲ,
ନା ନା।
ଇଏ
ତାକୁ ଯାଇ କଣ କରିବ? ଫାଉଡ଼ା ଧରିକିରି ତାକୁ କଣ କରିବ? ତା ଫାଉଡ଼ା ଧରିକିରି।
ଇଏ ଆସିଷ୍ଟାଣ୍ଟ, ଇଏ ତ ଆସିଷ୍ଟାଣ୍ଟ, ଇଏ ଏମିତି ଶୁକୁଡ଼ା।
ଫାଇନାଲି ବହୁତ ଜୋରେ ଭୋକ ଲାଗିଲାଣି। ଏପଟେ ମସ୍ତି ଏମିତି ତ ଚାଲିଥିବ, ମସ୍ତି ଭିତରେ ଆମ ପେଟ ପ୍ରବଳ କାନ୍ଦିଲାଣି। ତ ଯିବା ଖାଇଦେବା, ତାପରେ କଣ୍ଟିନ୍ୟୁ କରିବା।
ନଗଦ ନଗଦ ଛାଡ଼ିକି ଯାଉଛନ୍ତି।
ବ୍ଲଗିଂ ଯାଉଛି ଯେ ପୁରା ଚାଟି ଚୁଟି ଦେଲେ। ତୁ କାହିଁ ଏତେ ସିରିୟସ୍ ହେଇଯାଉଛୁ? ରହୁନୁ, ଯାଉଛୁ।
देखो भाई, देखो।
ଠିଆ କାଇଁ ହେବେ ହୋ?
चाट चाट चुट चुका है।
କାଙ୍ଗାଳି ଭଳିଆ ଚାଟି ଚୁଟି ଖାଇ ଦେଇଛି। ଆଉ ଏଇଟାରେ କଣ ଥୁଆ ହେଇଛି କିରେ?
चाट चुट के खा चुका है।
ଖଲି ବି ଖାଇଦେ।
खली भी खा रहा है, गिना भी खा देगा, सब खा देगा। ये क्या है रे? अरे ये क्या रे?
ଇଏଲେ ଏପଟ ସେକ୍ସନ ପୁରା କାନ୍ଥ ରେଡ଼ି। ଆରେ କ'ଣ ସାଉଣ୍ଡ ହଉଛି? ସୋ ଗାଇଜ୍, ଲିଟରାଲି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି ଏବେ। ଆମ ଘରକୁ ନାନୀ ଆଉ ପିଇସା ଆସିଥିଲେ। ସେ ଖାଇ ପିଇ ସାରିକି ତାଙ୍କ ନିଦଟା ମୁଁ ତମକୁ ଦେଖାଉଛି। ମାନେ ମୁଁ ସେଠି ଛିଡ଼ା ହେଇଛି, ତାଙ୍କ ସାଉଣ୍ଡ ହେଲା ଗୁଡୁରୁ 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 ସାଉଣ୍ଡ ଶୁଣଉଛି, ଟିକେ ଶୁଣ। ସୋ ଗାଇଜ୍, ଲିଟରାଲି ମୁଁ ଏବେ ରିଲ୍ସ ବନେଇବା ପାଇଁ ଯିବି। ଗୋଟେ ଭଲ ପ୍ଲେସ୍ ଦେଖିଛି ମୁଁ, ଆଉ ପୁରା ମାନେ ଚାରିପଟ ଆଉ ଗଛ, ମଝିରେ ମୁଁ, ଆଉ କେହି ରହିବେନି। ତ ରିଲ୍ସଟା ଏବେ ହେବ, କାହିଁକିନା କାଲି ରିଲ୍ସଟା ହେଇନି, ତ ଅପଲୋଡ଼ ବି ହେଇନି। ଏବେ ରିଲ୍ସଟା ବନେଇଲେ ସନ୍ଧ୍ୟାବେଳକୁ ଅପଲୋଡ଼ ହେବ। ଆଉ ଡେରି କରିବାନି, ଆମ ଫଟାଫଟ ଗଡ଼ରେଜ ଖୋଲିବା, ଡ୍ରେସଟା କାଢ଼ିବା, ଯିବା। ସୋ ଗାଇଜ୍, ଏବେ ଆମେ ଏଇ ଜାଗାକୁ ଆସିଛୁ। ମାନେ ଏଠି ମୁଁ ଆଗରୁ ଆସିକି ଥରେ ଘୋଷ୍ଟ ଭିଡ଼ିଓ ବନେଇକି ଯାଇଥିଲି। ସେ ଆଗରେ ସେ ଲୋକେସନଟା ଅଛି। ତ ଏଠି ରିଲ୍ସ ବନେଇବାକୁ ଏତେ ବଢ଼ିଆ ଲାଗୁଛି, କାହିଁକିନା ମାନେ ଗଛ ଲାଗିଛି ଦୁଇପଟ ସାଇଡ଼୍ରେ, ଆଉ ଏତେ ବଢ଼ିଆ ଲାଗୁଛି ଏଠି। ରିଲ୍ସ ଥରେ ଆସିକି ବନେଇବେ, ଏତେ କ୍ଲାରିଟି ବଢ଼ିଆ ଆସୁଛି। ମୁଁ ଏବେ ଇନଷ୍ଟାରେ ଦୁଇଟାକ ରିଲ୍ସ ପୋଷ୍ଟ କରିଦେଇଛି, ଆଉ ୟୁଟ୍ୟୁବରେ ବି ସର୍ଟ ରିଲ୍ସ ପକେଇବି। ଆଉ ମୋତେ ସପୋର୍ଟ କରିବାକୁ ଆସିଛି ଆମ ଜଗୁନି, ପ୍ୟାଣ୍ଟ ସାର୍ଟରେ ହଗୁନି, ଦେଖେଇ ଦେଉଛି, ରହିଥା। ସେଇଠି ଏଇଠି ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି ଆଇଛି ସପୋର୍ଟ କରିବାକୁ। ସୋ ଏ ଲୋକେସନଟା ଟିକେ ଦେଖ, ମାନେ କେମିତି ଭିଡ଼ିଓ ହେଉଥିବ। ମୁଁ ଏଠି 8-10ଟା ଖଣ୍ଡେ ରିଲ୍ସ ବନେଇବି, ସେଭ୍ ମାରିଦେବି, ଯିବି। ସୋ ଫଟାଫଟ ଟାଇମ୍ ୱେଷ୍ଟ ନ କରିକି ଆମେ ଜଲ୍ଦି ଜଲ୍ଦି କରିଦେବା। ଟାଇମ୍ ଆଉ ୱେଷ୍ଟ କରିବାନି, ଫଟାଫଟ ରିଲ୍ସ ବନେଇବା, ଚଟାପଟ ଘରକୁ ଯିବା। So let's go.
ସୋ ଗାଇଜ୍, ଲିଟରାଲି ଏବେ ପୁରା ଚାରି ପାଞ୍ଚଟା ରିଲ୍ସ ସୁଟ୍ କଲା ପରେ ଏବେ ବାହାରିବୁ ଆମ ଘରକୁ, କାହିଁକିନା ଟାଇମ୍ ବି ବହୁତ ହେଇଗଲାଣି। ଏମିତିରେ 5ଟା, 4:30, 5ଟା ପାଖାପାଖି ହେଲାଣି। ତ ସେପଟେ ଭାଇ ଫୋନ୍ କରିଥିଲା କି ତାର ଗାଡ଼ିରେ କାମ ଅଛି, ତ ତାକୁ ନେଇକି ଯିବାକୁ ପଡ଼ିବ ସିଆଡ଼େ। ଆଉ ରିଲ୍ସ ଯଦି ଟିକେ ଭଲ ଲାଗୁଥିବ, ପ୍ଲିଜ୍ ଜଣେଇବେ କମେଣ୍ଟ ଦ୍ୱାରା କି ଭାଇ ଭଲ ଲାଗୁଛି, ତ ବନେଇବାକୁ ଆହୁରି ମଜା ଲାଗିବ। ଜାଗା ଦେଖରେ, ମୋର ଫ୍ରଣ୍ଟ କ୍ୟାମେରା କେତେ ଭଲ ଅଛି, ମୁଁ ବ୍ୟାକ୍ କ୍ୟାମେରାରେ କାହିଁ କରୁଛି ମୁଁ ବି ବୁଝିପାରୁନି। ମାନେ ଫ୍ରଣ୍ଟ କ୍ୟାମେରାରେ ଦେଖ, ପୁରା ପାଣି ଭଳିଆ ଆସୁନି ବ୍ଲଗ୍ଟା। ବ୍ୟାକ୍ କ୍ୟାମେରା କରିବାର ଗୋଟିଏ ରିଜନ୍, ବ୍ୟାକ୍ ସାଇଡ଼୍ଟା ଦେଖିଲା ବେଳକୁ ଦେଖ ଏପଟେ ଦେଖାଉଛି ଭଡ଼କିନି, ସେପଟଟା ବୁଲେଇ ହେଇଯାଉଛି, ସେଥିପାଇଁ ବନଉଛି। ନହେଲେ ମୋର ଫ୍ରଣ୍ଟ କ୍ୟାମେରା ବହୁତ ବେଟର୍ ଆସେ। ଚାଲ। ମାନେ ରିଲ୍ସ ପାଇଁ ପୁରା ଏତେ ବଢ଼ିଆ ଜାଗା, ମୁଁ ବ୍ୟାକ୍ ସାଇଡ଼୍ ମାନେ ଏମିତି ଦେଖାଉଥିଲି। ଆସନ୍ତୁ ଏଠି ପୁରା ରିଲ୍ସର ମଜା ନିଅନ୍ତୁ। ଆଉ ହଁ ଭାଇ, ଯଦି ସେ ଗାଈ ମୋତେ ମାନେ ଇଏ ଭଳିଆ ଦେଖା ଲାଗୁନି, ଧଳା ଲୁଗା ପିନ୍ଧିକି ଆସିଲା ଭଳିଆ, ଭୂତ ଭଳିଆ ଦିନ ବେଳଟାରେ। ସୋ ଯଦି ମାନେ ଏ ଲୋକେସନ୍ ଜାଣିବାର ଅଛି ତ ମୋତେ କମେଣ୍ଟ କରନ୍ତୁ, ମୁଁ ଲୋକେସନ୍ ପିନ୍ କରିଦେବି। ତ ଆସିକି ଆରାମସେ ଏଠି ରିଲ୍ସ ବନେଇକି ଯିବେ। ଦେଖନ୍ତୁ, ପୁରା ଦୁଇ ପଟ ସାଇଡ଼୍ରେ ଗଛ ଆଉ ମଝି ପୁରା ଫାଙ୍କା ରୋଡ଼। ଯିବା। ଦିନ ଯାକ ଆକ୍ଚୁଆଲି କ'ଣ ଭିଡ଼ିଓ ହେଇଛି କ'ଣ ନାହିଁ ମୁଁ ଏତେ ମଧ୍ୟ ଠିକ୍ରେ ଦେଖିବାକୁ ନାହିଁ। ମାନେ ଯେତିକି ଯାହା ଭିଡ଼ିଓ ହେଇଛି, ମୋତେ ଲାଗୁଛି କମ୍ ହେଇଛି ଭିଡ଼ିଓଟା। ଆଉ ଏବେ ଆମର ବର୍ତ୍ତମାନ ଚିକେନ୍ ନା ମାଛ ଆଇଲା, ମାଛ ନହେଲେ ଚିକେନ୍ ଯାଇକି ଆଣିକି ଆସିବୁନି। ତ ଉପରେ ଆମର ରୋଷେଇ ହେବ ଛାତ ଉପରେ, ସେଥିରୁ କିଛି କ୍ଲିପ୍ ନହେଲେ ଟୋଟାଲ୍ ସେପାରେସନ୍ କରିକି ସେ ଭିଡ଼ିଓଟା ମୁଁ ଆଣିବି। ଆଉ ସାଇଡ଼୍ରେ ଦେଖ ପିଲାମାନେ କେତେ ମାନେ ବଢ଼ିଆ। ଆମେ ଯେମିତି ୟାଙ୍କରି ବୟସରେ ହେଇଥିଲୁ, ପୁରା ମସ୍ତି କରିକି ଉଡ଼ଉଥିଲୁ। ହ୍ୟାଲୋ ଗାଇଜ୍, ଛାତ ଉପରେ ହବ ରେ? ହଁ, ଆମର ଛାତ ଉପରେ ହବଟି। ଚାଲ। ସୋ ଗାଇଜ୍, ଲିଟରାଲି ଯେଉଁ ଛାତ ଉପରେ ହେଇଥାନ୍ତା ଭୋଜିଟା, ସେଇଟା କ୍ୟାନସଲ୍ ହେଲା, ତଳେ ହେଲା, କାହିଁକି ନା କ୍ୱାଣ୍ଟିଟି କମିଗଲା ଚିକେନର, ତ ସେଥିପାଇଁ ଏଠି ତଳେ ହେଉଛି। କ'ଣ କହିଲାନି? ଭିଡ଼ିଓଟା ଫାଷ୍ଟ, ତାପରେ ଯେଉଁ କଥା କି କଥା। ହଁ, ଦେବରକୁଣ୍ଡା କୋ ପାୱାର।
ଏଇଠି ରଖିଛି ଦେଖେ ବବଲୁ।
ଚାଲୁ।
ସେଇ ତାକୁ ହିଁ ଦେଖା, ସେଇ ରହୁଛି ଘରେ।
କ'ଣଟା ତେଲ ଏଠି ଗୋଟେ ରଖି, ଏଠି କିଛି ରହିନି, ସବୁ ସେ ଘରକୁ ପଳେଇବ ଟ୍ରାନ୍ସଫର। ଏ ଘରୁ ନେଇଛି ସେ ଘରୁ।